ଜାରି ରହିଛି ଥଣ୍ଡା, କ୍ରମାଗତ କମିବାରେ ଲାଗିଛି ତାପମାତ୍ରା। ବୁଧବାର ରାଜ୍ୟର 9 ସହରର ତାପମାତ୍ରା 14 ଡିଗ୍ରୀ ତଳେ ରେକର୍ଡ ହୋଇଥିଲା। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଜି ଉଦୟଗିରିରେ 8 ଡିଗ୍ରୀ, ଫୁଲବାଣୀ କୋରାପୁଟରେ 10 ଡିଗ୍ରୀ ରେକର୍ଡ ହୋଇଥିଲା। ରାଜ୍ୟର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି 10.5 ଡିଗ୍ରୀ, ଭବାନୀପାଟଣାରେ 12 ଡିଗ୍ରୀ, ବୌଦ୍ଧରେ 12 ଡିଗ୍ରୀ, ଝାରସୁଗୁଡ଼ାରେ 13.2 ଡିଗ୍ରୀ, କେନ୍ଦୁଝରରେ 13.4 ଡିଗ୍ରୀ ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଏବଂ ଥଣ୍ଡା ପବନ ପ୍ରବେଶ କରୁଥିବାରୁ ରାଜ୍ୟରେ ତାପମାତ୍ରା କମୁଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଥିବା ଘୂର୍ଣ୍ଣିବଳୟ ଘନେଇବାରେ ଲାଗୁଛି। ଆଜି ଏହା ଲଘୁଚାପ କ୍ଷେତ୍ରର ରୂପ ନେବ। କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଅବପାତରେ ପରିଣତ ହେବ ଏବଂ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାରେ ଶୀତଲହରୀ ଜାରି ରହିଛି। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଏହି ଦିନକୁ ଅପେକ୍ଷା କରିଥାନ୍ତି। ସାରା ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଫୁଲବାଣୀରେ 10.5 ଡିଗ୍ରୀ ଶୀତ ହେଉଥିବା ବେଳେ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରହୁଛି। ଜିଲ୍ଲା ସାରା 12 ଡିଗ୍ରୀରୁ କମ୍ ତାପମାତ୍ରା ଅନୁଭୂତ ହେଉଛି। ଏବେ ହାଲୁକା ହାଲୁକା ଶୀତ ସହ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଆଗକୁ ଆହୁରି ଶୀତର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। କନ୍ଧମାଳ ଜିଲ୍ଲା ସାରା ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କୁହାଯାଇପାରିବ, କନ୍ଧମାଳ ଜିଲ୍ଲାର ଫୁଲବାଣୀ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଥିବାର ମଧ୍ୟ ନଜିର ରହିଛି। ବର୍ତ୍ତମାନ ଜିଲ୍ଲା ସାରା ବର୍ତ୍ତମାନ 13 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ଫୁଲବାଣୀରେ 10 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ ତାପମାତ୍ରା ରହୁଛି। ତ ବର୍ତ୍ତମାନ ଘନ କୁହୁଡ଼ିର ଆସ୍ତରଣ ମଧ୍ୟରେ କନ୍ଧମାଳ ଜିଲ୍ଲା ଛାଇଁ ହୋଇଛି କହିଲେ ଅତ୍ୟୁକ୍ତି ହେବନି। ତ କିଭଳି ରହିଛି କନ୍ଧମାଳ ଜିଲ୍ଲାର ସକାଳୁଆ ପରିବେଶ ଏବଂ କିଭଳି ଘନ କୁହୁଡ଼ିର ଆସ୍ତରଣ ମଧ୍ୟରେ ଯୁବପିଢ଼ିମାନେ ନିଜକୁ ଏକ୍ସରସାଇଜ କରି ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ଯେଉଁ ଶୀତ ରହିଛି, କେତେ ସମୟ ସକାଳୁ ବ୍ୟାୟାମ କରିବା ପାଇଁ ଆସୁଛନ୍ତି, କେତେ ନିଜକୁ ଫିଟ୍ ରଖୁଛନ୍ତି?
ଦୀର୍ଘ 3 ଦିନ ହେଲାଣି ଏ ଅଞ୍ଚଳରେ ଥଣ୍ଡା ବଢ଼ିଗଲାଣି। ହେଲେ ମଧ୍ୟ ଥଣ୍ଡା ହେଲେ ବି ଆମେ ଆଇକି ଏଇଠି ଏକ୍ସରସାଇଜ କରୁ, କାରଣ ଏକ୍ସରସାଇଜ କଲେ ଆମକୁ ଦିନ ଦିନ ସାରା ଫ୍ରି ଲାଗେ, ଫୁର୍ତ୍ତି ଲାଗେ। ଆମେ ଏଇ ଜାଗାକୁ ଆସିକି ଘଣ୍ଟାଟେ ଏକ୍ସରସାଇଜ କରୁ ସାଙ୍ଗମାନଙ୍କ ସହିତ, ତାପରେ ଯାଉ, କାରଣ ଏକ୍ସରସାଇଜ କଲେ ଆମ ଦେହ ସାରା ଫ୍ରି ଲାଗେ, ଫୁର୍ତ୍ତି ଲାଗେ।
ଶୀତ ଦିନ ଯେମିତି ଏକ୍ସରସାଇଜ୍ କଲେ ବହୁତ ଫ୍ରି ଲାଗେ, ଫୁର୍ତ୍ତି ଲାଗେ। ସକାଳୁ ସକାଳୁ ଥଣ୍ଡା ପବନ ବାଜେ। ଆମେ 5ଟା ବେଳୁ ଆସୁ, କୁହୁଡ଼ି ବି ହୋଇଥାଏ, ପୁଣି ପାଣି କୁହୁଡ଼ି ପାଣି ଗୁଡ଼ାକ ପଡ଼ୁଥାଏ। ଥଣ୍ଡାରେ ଥରି ଥରି ଆସୁ ସାର୍, ମାନେ ବହୁତ ଥଣ୍ଡା ଲାଗୁଛି ନା ସକାଳୁ।
କେତେ ଶୀତ ଲାଗିଲେ କେତେ ନିଜକୁ ଖୁସି ଲାଗୁଛି, କେତେ ସମୟ?
ସାର୍, ସକାଳୁ ଏକ୍ସରସାଇଜ୍ କଲାବେଳେ ଯେଉଁ ଥଣ୍ଡା ପବନ ଯେଉଁ ଆସେ, ଗୋଟେ ପବନ ବାଜେ, ଟିକେ ଆନନ୍ଦ ଲାଗୁଛି, ଟିକେ ଭଲ ଲାଗୁଛି କରିବା ପାଇଁ।
କେତେ ସମୟ ଏକ୍ସରସାଇଜ କରୁଛ?
ସାର୍, ସକାଳୁ ପୁରା କୁହୁଡ଼ି ହେଇଥାଉଛି। ଆମେ 5ଟାରୁ ଆସୁ, ଏକ୍ସରସାଇଜ୍ କରୁ ସାଙ୍ଗସାଥି ହେଇକି, ରାସ୍ତା କଡ଼ରେ ଏକ୍ସରସାଇଜ୍ କରୁ। ଗାଡ଼ି ମଟର ଆସେ, ଯାହା ଡର ଲାଗେ, ଗାଡ଼ି ଫାଡ଼ି ଯାନବାହନ କାଳେ ଆକ୍ସିଡେଣ୍ଟ ହେଇଯିବ, ସେଥିପାଇଁ ଏକ୍ସରସାଇଜ୍ କରୁ, ଦେହକୁ ଫିଟ୍ ରଖୁ, ଫୁର୍ତ୍ତି ଲାଗେ, ଖୁସି ଲାଗୁଛି। ସ୍ୱେଟର ଜ୍ୟାକେଟ୍ ନ ପିନ୍ଧିଲେ ଘରୁ ବାହାରି ହେଉନି, ଯାହା ଥଣ୍ଡା ବଢ଼ିଯାଇଛି, ସେଥିପାଇଁ ଏକ୍ସରସାଇଜ୍ କରିକି ନିଜକୁ ଫିଟ୍ ରଖୁ।
ଯାହା ଆପଣ ସିଧାସଳଖ ଦେଖୁଥିଲେ, ଘନ କୁହୁଡ଼ିର ଆସ୍ତରଣ ମଧ୍ୟରେ ମଧ୍ୟ ଯୁବପିଢ଼ିମାନେ ଏକ୍ସରସାଇଜ କରି ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏବଂ ଯେଉଁ କୁହାଯାଇପାରିବ, ଯେଉଁ କନ୍ଧମାଳ ଜିଲ୍ଲାର ଶୀତୁଆ ସକାଳ, ଶୀତୁଆ ସକାଳର ପରିବେଶ ବେଶ ନିଆରା ରହିଛି। ପାର୍କ ହେଉ ବା ଜିମ୍ ସେଣ୍ଟର ହେଉ, ସବୁଥିରେ ଯୁବପିଢ଼ି ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲାର ଶୀତୁଆ ସକାଳର ପରିବେଶ ବେଶ ନିଆରା ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ସୁମନ୍ତ ସୁନ୍ଦରାୟ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ରାଜ୍ୟରେ କ୍ରମାଗତ ଭାବରେ ଥଣ୍ଡା ଜାରି ରହିଛି ଏବଂ ଧୀରେ ଧୀରେ ତାପମାତ୍ରା ମଧ୍ୟ କମୁଛି। ଏହାରି ଭିତରେ ଆମେ ଯଦି ଦେଖିବା, ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଉଛି ଏବଂ ଏହା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ କି ନାହିଁ, ପାଣିପାଗ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟ କରାଯାଉଛି ସୁମନ୍ତ?
ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା କହୁଛି, ଏଇ ଯେଉଁ ଲଗାତାର 3-4 ଦିନ ହେବ ରାଜ୍ୟରେ ଶୀତର ପରିମାଣ ବଢ଼ିବ, ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ଶୀତ ହେବ ଏବଂ ପାଗ ଏ 3-4 ଦିନ ଶୁଖିଲା ରହିବ। ଅର୍ଥାତ୍ ଯଦି ଆମେ କହିପାରିବା, ରାଜ୍ୟର ଫୁଲବାଣୀ କଥା କହିବା, ଦାରିଙ୍ଗବାଡ଼ି କଥା କହିବା, କୋରାପୁଟ କଥା କହିବା, କନ୍ଧମାଳ କଥା କହିବା, ତେଣୁ ଏଠି ଶୀତର ପ୍ରକୋପ ମଧ୍ୟ ବଢ଼ିଛି। କିନ୍ତୁ ତାରି ଭିତରେ ମଧ୍ୟ ଆମେ କହିପାରିବା, ଯେହେତୁ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଅଞ୍ଚଳର ଉପକୂଳ ହେଉ, ଆଭ୍ୟନ୍ତରୀଣ ହେଉ, ଦକ୍ଷିଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ତେଣୁ ରାଜ୍ୟରେ ଦୈନିକ ତାପମାତ୍ରା 2-3 ଡିଗ୍ରୀ ସେଲସିୟସ୍ ମଧ୍ୟ ହ୍ରାସ ପାଉଛି। ତେଣୁ ଯାହା ଆମ ପାଖରେ ସୂଚନା ରହିଛି, 3-4 ଦିନ ହେବ କେବଳ ଆଭ୍ୟନ୍ତରୀଣ ଓଡ଼ିଶା ନୁହେଁ, ରାଜ୍ୟର ମଧ୍ୟ ଦୈନିକ ତାପମାତ୍ରା ଯାହା ରହିଛି ତାହା 3ରୁ 4 ଡିଗ୍ରୀ ସେଲସିୟସ୍ ମଧ୍ୟ ହ୍ରାସ ପାଇବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ସକାଳୁ ସକାଳୁ ଲୋକମାନେ ଆମେ ଦେଖୁଛୁ, ଯେଉଁମାନେ ପାର୍କ ଯାଉଛନ୍ତି, ଯେଉଁମାନେ ବିଭିନ୍ନ ସ୍ଥାନକୁ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ମେଜର ପ୍ରିକସନ୍ ନେଇକି ଆସୁଛନ୍ତି ଏବଂ ଶୀତ ଦାଉରୁ ରକ୍ଷା କରିବା ପାଇଁ ସକାଳୁ ସକାଳୁ ଯେଉଁ ଟିକେ କୋହଲା ପାଗ ଟିକେ ଦେଖିବାକୁ ମିଳୁଛି, ଅର୍ଥାତ୍ ଆମେ କହିପାରିବା ଯେ ଥଣ୍ଡା ଗୋଟେ ଏମିତି ଏଭଳି ଏକ ପବନ ଟିକେ ଅନୁଭୂତ ହେଉଛି। ଯେଉଁମାନେ ଯାଉଛନ୍ତି, ତେଣୁ ସେମାନେ ଥଣ୍ଡାରୁ ମୁକ୍ତି ମିଳିବା ଲାଗି ବସ୍ତ୍ର ପରିଧାନ କରୁଛନ୍ତି ଏବଂ ସକାଳୁ ସକାଳୁ ଚା ଦୋକାନ ପାଖରେ ମଧ୍ୟ ଭିଡ଼ ହେଉଛି, ଲୋକମାନେ ଖରା ପୁଆଉଛନ୍ତି। ତେଣୁ ରାଜ୍ୟରେ ମଧ୍ୟ ଆମେ କହିପାରିବା ଫୁଲବାଣୀ, କନ୍ଧମାଳ, ଦାରିଙ୍ଗବାଡ଼ି ଏବଂ ଏପଟେ କୋରାପୁଟରେ ମଧ୍ୟ ଲୋକମାନେ ଧୁନି ଜାଳୁଛନ୍ତି। ଇଏ ବର୍ତ୍ତମାନ ରହିଛି ମୋଟାମୋଟି ଲୋକମାନେ କିଭଳି ଭାବରେ ଶୀତ ଦାଉରୁ ରକ୍ଷା ପାଇପାରିବେ। କିନ୍ତୁ ଏହାର ଭିତରେ ଆମେ ଯଦି କହିପାରିବା ଫୁଲବାଣୀରେ 10 ଡିଗ୍ରୀ, ତା ସାଙ୍ଗରେ ଯଦି ଆମେ କହିପାରିବା ଜି ଉଦୟଗିରିରେ 8 ଡିଗ୍ରୀ ସେଲସିୟସ୍ ଏବଂ ରାଜ୍ୟର ସବୁଠାରୁ ଯଦି ଆମେ କହିପାରିବା ଥଣ୍ଡା ସହର ଜି ଉଦୟଗିରି ଥିଲା। ଗତକାଲି ମଧ୍ୟ ରହିଥିଲା କୋରାପୁଟର ସିମିଳିଗୁଡ଼ା 6.4 ଡିଗ୍ରୀ ସେଲସିୟସ୍ ଥିଲା। ତେଣୁ ଏହାରି ଭିତରେ ଆମେ କହିଲେ ଯଦି କହିବା ଫୁଲବାଣୀ, ବେଲଘର, କୋଟଗଡ଼, ରାଇକିଆ, ସୁବର୍ଣ୍ଣଗିରି, ରାଣୀପଥର ଏସବୁ ବର୍ତ୍ତମାନ ଶୀତର ପ୍ରକୋପ ସ୍ଥଳୀ ହୋଇଯାଇଛି। କେବଳ ସେ ଅଞ୍ଚଳ ନୁହଁ, ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ବେଶୀ ବଢ଼ିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଆପଣ ଯେଉଁ ଘୂର୍ଣ୍ଣିବଳୟ କଥା କହୁଥିଲେ, ସେ ଘୂର୍ଣ୍ଣିବଳୟର ଯେଉଁ ରହିଛି, ଯେଉଁ ତାର ପ୍ରକୋପ ମଧ୍ୟ ଯେତେବେଳେ ଆସିବ, ସେତେବେଳେ ରାଜ୍ୟରେ ଶୀତର ପରିମାଣ କମିପାରେ। କିନ୍ତୁ ଏ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କିନ୍ତୁ ସ୍ପଷ୍ଟ କରିଛି, 3-4 ଦିନ ଯାଏଁ ରାଜ୍ୟରେ ଶୀତର ପରିମାଣ ଟିକେ ଟିକେ ବଢ଼ିବ, ଅର୍ଥାତ ଯେଉଁ ତାପମାତ୍ରା ରହିଛି ତା ହ୍ରାସ ପାଇବ, ଅର୍ଥାତ୍ ଶୀତର ପରିମାଣ ବଢ଼ିବ।
ବିଲକୁଲ, ଆଗାମୀ 3-4 ଦିନ ଯାଏଁ ଶୀତର ପରିମାଣ ସାରା ରାଜ୍ୟରେ ବୃଦ୍ଧି ପାଇବ ଏବଂ ଯେଉଁ କଥା ସୁମନ୍ତ କହୁଛନ୍ତି ଯେ ଉତ୍ତର ପଶ୍ଚିମ ଦିଗରୁ ଯେହେତୁ ରାଜ୍ୟକୁ ଶୁଷ୍କ ଏବଂ ଥଣ୍ଡା ପବନ ପ୍ରବେଶ କରୁଛି, ଯେଉଁଥିପାଇଁ ରାଜ୍ୟରେ ତାପମାତ୍ରା ଧୀରେ ଧୀରେ କମୁଛି, ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।